ଆଜି ଆମେ କ୍ଲାସ୍ 4 ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 18ଟି କରିବା। ନମ୍ବର 1ଟି ଟ୍ରାନ୍ସଲେଟ୍ କରିବା ପାଇଁ ଦିଆହେଇଛି। ଏ ନମ୍ବରଟି ଦେଇଛି, ଶ୍ରୀରାମଚନ୍ଦ୍ର ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, Sriramchandra was the eldest son of Dasharatha. Number ବିଟି ଦେଇଛି, ଅଯୋଧ୍ୟାର ଲୋକ ଶ୍ରୀରାମଚନ୍ଦ୍ରଙ୍କୁ ଭଲ ପାଉଥିଲେ ଓ ସମ୍ମାନ କରୁଥିଲେ। ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, The people of Ayodhya loved and respected Shriram. Number city ଦେଇଛି, ଆମ୍ଭେମାନେ ଆମ ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, We should respect our parents. ତାପରେ ନମ୍ବର ଡିଟି ଦେଲା, ତୁମେ ତୁମ ପିତାମାତାଙ୍କ କଥା ମାନ କି? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, Do you obey your parents? ତାପରେ ଇ ନମ୍ବରଟି ଦେଲା, ଏଇଟି ଗୋଟିଏ ଭଲ ବହି, ସେଇଟି ମଧ୍ୟ ଭଲ ବହି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, This is a good book. That is a good book too. ତାପରେ ଏଫ୍ ନମ୍ବରଟି ଦେଲା, ଶ୍ରୀରାମ ଓ ଲକ୍ଷ୍ମଣ ବହୁ ଅସୁରକୁ ମାରିଥିଲେ। ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, Shriram and Lakshman killed many demons. Next number G, ଆମେ ସାଧୁ ଲୋକଙ୍କୁ ସାହାଯ୍ୟ କରିବା ଉଚିତ କି? ଟ୍ରାନ୍ସଲେଟ୍ କରିଲେ ହେବ, Should we help the saints or sadhu? ତାପରେ ନମ୍ବର ଏଚ୍ ଟି ଦେଲା, ଗୁଣନିଧି ଜଣେ ଡେଙ୍ଗା ପିଲା, ଦୟାନିଧି ତାଠାରୁ ଅଧିକ ଡେଙ୍ଗା। ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, Gunanidhi is a tall boy. Dayanidhi is taller than him. ତାପରେ ଆଇ ନମ୍ବରଟି ଦେଲା, ଘଣ୍ଟାର ଦୁଇଟି କଣ୍ଟା ଅଛି। କେଉଁ କଣ୍ଟାଟି ଘଣ୍ଟା କଣ୍ଟା ଓ କେଉଁ କଣ୍ଟାଟି ମିନିଟ୍ କଣ୍ଟା? ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, There are two hands on a clock. Which is the hour hand and which is the minute hand? ତାପରେ ନମ୍ବର ଜେଟି ଦେଲା, କେଉଁ ଦିନଟି ସପ୍ତାହର ପ୍ରଥମ ଦିନ? ଟ୍ରାନ୍ସଲେଟ୍ କରିଲେ ହେବ, Which is the first day of the week? ତାପରେ ନମ୍ବର କେଟି ଦେଲା, ମୁଁ ବଜାରକୁ ଏକୁଟିଆ ଗଲି, ମୋ ସାଙ୍ଗରେ କେହି ଗଲେ ନାହିଁ। ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, I had been to the market alone. Nobody went with me. ତାପରେ ନମ୍ବର ଏଲ୍ଟି ଦେଲା, ବାକ୍ସରେ କିଛି ଅଛି କି? ୟାକୁ ଟ୍ରାନ୍ସଲେଟ୍ କରିଲେ ହେବ, Is there anything in the box? ତାପରେ ଏମ୍ ନମ୍ବରଟା ତ କରିଦେଇଛି, ୟାକୁ ଦେଖିକି ଆମେ ଏଇଠି ଲେଖିବା। ସେହି କୋଠରୀରେ କେହି ଅଛନ୍ତି କି? ନା, କେହି ନାହାନ୍ତି। Is there anyone in the room? No, there is not anyone. ତାପରେ ନମ୍ବର 2ଟି ଦେଲା, Join the sentences using and, but, or. ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଦୁଇଟିକୁ ଆମେ ଅର୍, ବଟ୍, ଏଣ୍ଡ ଏସବୁ ୟୁଜ୍ କରିକି ଗୋଟିଏ ସେଣ୍ଟେନ୍ସ କରିବା। ନମ୍ବର ଏଟି ଦେଇଛି, Hari went to school. His sister worked at home. Hari ସ୍କୁଲକୁ ଗଲା, ତା ସିଷ୍ଟର, ତା ଭଉଣୀ ଘରେ କାମ କରୁଥିଲା। ଏଠି ବଟ୍ ୟୁଜ୍ ହେବ। Hari went to school, but his sister worked at home. ତାପରେ ନମ୍ବର ବିଟି ଦେଲା, Sita can do the sum. Gita can not do it. Sita ଏହି ମିଶାଣଟିକୁ କରିପାରିବ, ଗୀତା ଏହାକୁ କରିପାରିବ ନାହିଁ। ଏଠି ବଟ୍ ୟୁଜ୍ ହେବ। Sita can do the sum, but Gita can't. ତାପରେ ନମ୍ବର ସିଟି ଦେଲା, Will you have an orange? Will you have an apple? ତୁମ ପାଖରେ କମଳା ଅଛି? ତୁମ ପାଖରେ ସେଉ ଅଛି? ଏଠି ଅର୍ ୟୁଜ୍ ହେବ। Will you have an orange or an apple? ତାପରେ ନମ୍ବର ଡିଟି ଦେଲା, Give me a pencil. Give me a piece of paper. ଏଠାରେ ଏଣ୍ଡ ୟୁଜ୍ ହେବ। Give me a pencil and a piece of paper. ତାପରେ ଇ ନମ୍ବରଟି ଦେଲା, The Ganga is a river of our country. The Yamuna is a river of our country. The Godavari is a river of our country. ଏଠାରେ ଏଣ୍ଡ ୟୁଜ୍ ହେବ। ଏଣ୍ଡ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, The Ganga, the Yamuna and the Godavari are the rivers of our country. ତାପରେ ଏଫ୍ ନମ୍ବରଟି ଦେଲା, Rice is our food. Wheat is our food. ଏଠାରେ ଏଣ୍ଡ ୟୁଜ୍ ହେବ। ଏଣ୍ଡ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, Rice and wheat are our food. ତାପରେ ଜି ନମ୍ବରଟି ଦେଲା, Will you come tomorrow? Will you help me? ଏଠାରେ ଏଣ୍ଡ ୟୁଜ୍ ହେବ। ଏଣ୍ଡ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, Will you come and help me tomorrow? ତାପରେ ଏଚ୍ ନମ୍ବରଟି ଦେଲା, The Mahanadi is a river of Odisha. The Trupti is not a river of Odisha. ଏଠାରେ ବଟ୍ ୟୁଜ୍ ହେବ। ବଟ୍ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, The Mahanadi is a river of Odisha, but the Trupti is not. ତାପରେ ଆଇ ନମ୍ବରଟି ଦେଲା, I speak Sanskrit. Mahesh speaks Sanskrit. ଏଠାରେ ଏଣ୍ଡ ୟୁଜ୍ ହେବ। ଏଣ୍ଡ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, I and Mahesh speak Sanskrit. ତାପରେ ଇ ନମ୍ବରଟି ଦେଲା, Is that your dog? Is that Gopal's dog? ଏଠାରେ ଅର୍ ୟୁଜ୍ ହେବ। ଅର୍ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, Is that your dog or Gopal's? ତାପରେ ନମ୍ବର 3ଟି ଦେଲା, Fill in the blanks with the words from the list given below. ବ୍ରାକେଟରେ ଦିଆହେଇଛି in, on, at, with, above, over, off. ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଘରରେ ଏଗୁଡ଼ିକ ଆମେ ଆବଶ୍ୟକ ସ୍ଥଳେ ଲଗେଇବା। ନମ୍ବର 3ର ଏ ନମ୍ବରଟି ଦେଇଛି, "Look dash the blackboard." ଏଠାରେ ହେବ at, "Look at the blackboard." ତାପରେ ନମ୍ବର ବିଟା ହେବ, "She writes with a pen." Number city ହେବ, "My box is dash my desk, on my desk." Number DT ଦେଇଛି, "The fan is dash our heads, over our heads" ହେବ। ନମ୍ବର ଇଟି ହେବ, "The chair is made of wood." F number ହେବ, "There is a book in the box." G ନମ୍ବରଟି ହେବ, "A bird flew dash my head, over my head" ହେବ। ନମ୍ବର ଏଚ୍ ଟି ହେବ, "The baby is playing with a doll." ତାପରେ I ନମ୍ବରଟି ହେବ, "Look at the sky." J ନମ୍ବରଟି ହେବ, "Is there any water in the glass?" Number KT ହେବ, "The rope is dash our heads, over our heads." Number LT ହେବ, "The cat is on the table." Table ତଳେ ବସିଛି ବିଲେଇଟି। ନମ୍ବର ଏମ୍ଟି ହେବ, "What is your pencil made of?" Number NT ହେବ, "Can you jump over the bench?" ତାପରେ ନମ୍ବର 40 ଦେଇଛି, "Fill in the blanks as in the example." ଏକ୍ଜାମ୍ପଲ୍ରେ ଯେମିତି ଦିଆହେଇଛି, ସେମିତି ଏକ୍ଜାମ୍ପଲ୍ ଦେଖିକି ଆମେ ତଳ ସେଣ୍ଟେନ୍ସର ଖାଲି ଘର ଗୁଡ଼ିକ ପୂରଣ କରିବା। ଏକ୍ଜାମ୍ପଲ୍ଟି ଦେଇଛି, "This ball is big." ତାପରେ ଦେଇଛି, "That ball is bigger." ବିଗ୍ଟା ହେଇଛି ବିଗର। ଯେକୌଣସି ଦୁଇଟି ଜିନିଷ ମଧ୍ୟରେ କମ୍ପେୟାର କଲା ବେଳକୁ ତାର ଏଇ ଫର୍ମଟା ହେଉଛି, ବିଗ୍ଟା ହେଇଯାଉଛି ବିଗର। ସେମିତି ଏ ନମ୍ବରରେ ଦେଇଛି, "My pencil is long, your pencil is longer." ସେମିତି ବି ନମ୍ବରଟି ହେବ ଷ୍ଟ୍ରଙ୍ଗର, ସି ନମ୍ବରଟି ହେବ ଚିପର, ଡି ନମ୍ବରଟି ହେବ ହେଭିୟର, ଇ ନମ୍ବରଟି ହେବ ଥିନର, ଏଫ୍ ନମ୍ବରଟି ହେବ ଥିକର, ଜି ନମ୍ବରଟି ହେବ ଟଲର, ଏଚ୍ ନମ୍ବରଟି ହେବ ସର୍ଟର, I ନମ୍ବରଟି ହେବ ସ୍ମଲର, ଜେ ନମ୍ବରଟି ହେବ ହାପିୟର, କେ ନମ୍ବରଟି ହେବ ମୋର୍ ବ୍ୟୁଟିଫୁଲ୍, ଏଲ୍ ନମ୍ବରଟି ହେବ ବେଟର, ଏମ୍ ନମ୍ବରଟି ହେବ ରସ୍, ଏନ୍ ନମ୍ବରଟି ହେବ ମୋର୍ କେୟାରଫୁଲ୍। ତାପରେ ନମ୍ବର 5ଟି ଦେଲା, "Fill in the blanks with the proper form of the verbs given in the brackets." ବ୍ରାକେଟ୍ରେ ଦିଆଯାଇଥିବା ଭାର୍ବ ଗୁଡ଼ିକର କରେକ୍ଟ ଫର୍ମ ଆମେ ଡ୍ୟାସ୍ ଜାଗାରେ ଲେଖିବା। ନମ୍ବର 5ର ଏ ନମ୍ବରଟି ହେବ ରାଇଟିଂ, ନମ୍ବର ବିଟା ହେବ ଡୁ, ସିଟା ହେବ ସି, SEE C, ଡିଟା ହେବ ବାଇ, ଇଟା ହେବ ସିଟ୍, ଏଫ୍ଟା ହେବ ବ୍ରିଙ୍ଗ, ଜିଟା ହେବ ବାଇଟ୍, ଏଚ୍ଟା ହେବ ଶୋ, ଆଇଟା ହେବ ପ୍ଲେ, ଜେଟା ହେବ do not skip. ତାପରେ ନମ୍ବର 6ଟି ଦେଇଛି, "Do as directed." Number 8 ଦେଇଛି, "Play in the garden." Bracket ଦିଆହେଇଛି ୟୁଜ୍ not. Not use କରିକି ଆମେ ଲେଖିଲେ ହେବ ସେଣ୍ଟେନ୍ସଟି, "Do not play in the garden." ତାପରେ ନମ୍ବର ବିଟି ଦେଇଛି, "She does not write with her left hand." Bracket ଦିଆହେଇଛି ରାଇଟ୍ ୱିଦାଉଟ୍ not. Not ନ ଲଗେଇକି ଲେଖିଲେ ସେଣ୍ଟେନ୍ସଟି କେମିତି ହେବ ଲେଖିବା ପାଇଁ କହିଛି। ନଟ୍ ନ ଲଗେଇକି ସେଣ୍ଟେନ୍ସ ଲେଖିଲେ ହେବ, "She writes with her left hand." ତାପରେ ନମ୍ବର ସିଟି ଦେଇଛି, "Malati is tall and thin." Bracket ଦିଆହେଇଛି, "Make questions to get the answer." ଏହି ସେଣ୍ଟେନ୍ସଟିକୁ ଆମେ କ୍ୱେଶ୍ଚନରେ ପରିଣତ କରିବା ପାଇଁ କହିଛି। କ୍ୱେଶ୍ଚନରେ ପରିଣତ କଲେ ହେବ, "How is Malati like?" ତାପରେ ନମ୍ବର ଡିଟି ଦେଇଛି, "My mother does not get angry dash me. Fill in the blanks." ଖାଲି ଘର ପୂରଣ କରିବା ପାଇଁ କହିଛି। "My mother does not get angry with me" ହେବ। ତାପରେ ନମ୍ବର ଇଟି ଦେଇଛି, "They were in the garden yesterday. Rewrite the sentence using tomorrow." ଏହି ସେଣ୍ଟେନ୍ସରେ ଟୁମୋରୋ ଲଗେଇକି ଲେଖିବା ପାଇଁ କହିଛି। ଟୁମୋରୋ ଲଗେଇକି ଲେଖିଲେ ହେବ ସେଣ୍ଟେନ୍ସଟି, "They will be in the garden tomorrow." ତାପରେ ନମ୍ବର ଜିଟି ଦେଇଛି, "Will you take tea? Will you take coffee? Joining the sentence using or." Or ଲଗେଇକି ଦୁଇଟି ସେଣ୍ଟେନ୍ସକୁ ଯୋଗ କରିବା ପାଇଁ କହିଛି। ଅର୍ ଲଗେଇଲେ ହେବ ସେଣ୍ଟେନ୍ସଟି, "Will you take tea or coffee?" ତାପରେ ନମ୍ବର ଏଚ୍ ଟି ଦେଲା, "They will play football tomorrow. Rewrite the sentence using now." ଏହି ସେଣ୍ଟେନ୍ସରେ ନାଉ ୟୁଜ୍ କରିକି ପୁଣି ଥରେ ଲେଖିବା ପାଇଁ କହିଛି ସେଣ୍ଟେନ୍ସଟି। ନାଉ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, "They are playing football now." ତାପରେ ନମ୍ବର IT ଦେଇଛି, "I go to school with my brother." ଏହାକୁ କ୍ୱେଶ୍ଚନରେ ପରିଣତ କରିବା ପାଇଁ କୁହାଯାଇଛି। କ୍ୱେଶ୍ଚନରେ ପରିଣତ କଲେ ହେବ ସେଣ୍ଟେନ୍ସଟି, "How do you go to school?" ତାପରେ ନମ୍ବର ଜେଡ୍ ଦେଇଛି, "Ram is taller than Hari. Change the sentence without changing the meaning." କହିଛି ରାମ ହରିଠାରୁ ଡେଙ୍ଗା। ଏହି ସେଣ୍ଟେନ୍ସଟିକୁ ଏପରି ଭାବରେ ଲେଖ ଯେମିତିକି ୟାର ଅର୍ଥ ପରିବର୍ତ୍ତନ ହେବ ନାହିଁ। ତେବେ ସେଣ୍ଟେନ୍ସଟି ହେବ, "Hari is shorter than Ram." Hari ରାମଠାରୁ ସାନ। ଏମିତି ଲେଖିଲେ କୌଣସି ବି ଅର୍ଥ ପରିବର୍ତ୍ତନ ହେବ ନାହିଁ। ତାପରେ ନମ୍ବର କେଟି ଦେଇଛି, "I had a bicycle. Rewrite the sentence using last year." Last year ଲଗେଇକି ଏ ସେଣ୍ଟେନ୍ସଟି ଲେଖିବା ପାଇଁ କୁହାଯାଇଛି। ଲାଷ୍ଟ ଇୟର୍ ଲଗେଇକି ଲେଖିଲେ ହେବ ସେଣ୍ଟେନ୍ସଟି, "I had a bicycle last year." ଭିଡ଼ିଓଟି ଟିକେ ଲମ୍ବା ହେଇଗଲାନି। ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.